କେତେକ ପନିପରିବା ଅଛି ଯାହାକୁ ଆମେ କେବଳ କଞ୍ଚା ହିସାବରେ ଖାଇବାକୁ ପସନ୍ଦ କରିଥାଉ। ଏଭଳି ତ ଅନେକ ପନିପରିବା ଅଛି, ହେଲେ ସେଗୁଡ଼ିକ ମଧ୍ୟରୁ ସମସ୍ତଙ୍କ ଆଦର ଗୋଟିଏ, ତାହା ହେଲା କାକୁଡ଼ି। ଖରାଦିନେ ଏହାର ସବୁଠାରୁ ବେଶୀ ଚାହିଦା ଥିଲେ ମଧ୍ୟ ଆଜିକାଲି ବର୍ଷ ସାରା ଏହାର ବଜାରରେ ଚାହିଦା ଦେଖିବାକୁ ମିଳିଲାଣି। ହେଲେ ଏହି ସମୟରେ ଫସଲରେ କେତେକ ରୋଗପୋକ ଆକ୍ରମଣ କରି ଫସଲକୁ ନଷ୍ଟ କରିଦିଅନ୍ତି। ଏହି ରୋଗପୋକକୁ କିପରି ନିୟନ୍ତ୍ରଣ କରାଯାଇପାରିବ, ସେହି ବିଷୟରେ କେନ୍ଦ୍ରାପଡ଼ା ଜିଲ୍ଲାର କୃଷି ବୈଜ୍ଞାନିକ କୀଟତତ୍ତ୍ୱବିତ୍ ମନୋଜ କୁମାର ରାଉତ କ'ଣ ପରାମର୍ଶ ଦେଇଛନ୍ତି, ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିରେ।
ବର୍ତ୍ତମାନ ଚାଷୀମାନେ ବର୍ଷାଦିନିଆ କାକୁଡ଼ି ଚାଷ କରିଛନ୍ତି ଏବଂ ଏ ଯେଉଁ କାକୁଡ଼ି ଚାଷ କରିଛନ୍ତି ତା ଦେହରେ ବିଭିନ୍ନ ପ୍ରକାର ସମସ୍ୟା ଦେଖାଯାଉଛି। ସେଥିରେ ପ୍ରମୁଖ ସମସ୍ୟା ହେଲା ରୋଗପୋକ ସମସ୍ୟା। ଏହି ରୋଗପୋକ ବର୍ତ୍ତମାନ ବେଶୀ ଜୋରରେ ବ୍ୟାପୁଛି, କାହିଁକି ବର୍ତ୍ତମାନ ପାଗ ସାଧାରଣତଃ ମେଘୁଆ ରହୁଛି, ବର୍ତ୍ତମାନ ମୌସୁମୀ ବାୟୁ ସକ୍ରିୟ ଅଛି ଏବଂ ପାଣି ମଧ୍ୟ କିଆରିରେ ଜମିକି ରହୁଛି। ତେଣୁ ବିଭିନ୍ନ ପ୍ରକାର ରୋଗପୋକର ବର୍ତ୍ତମାନ ସମସ୍ୟା ସୃଷ୍ଟି ହେବାର ଏଇଟା ହେଉଛି ପ୍ରକୃଷ୍ଟ ସମୟ। ତେଣୁ ସେଥିପାଇଁ ଚାଷୀମାନଙ୍କୁ ସଜାଗ ହେବା ଦରକାର। ଆପଣମାନେ ଯେଉଁ କହୁଛନ୍ତି ବର୍ତ୍ତମାନ ପତ୍ର ପୋଡ଼ିଯାଉଛି, ବର୍ତ୍ତମାନ ପତ୍ରପୋଡ଼ା ରୋଗ ହେବ। ସେ ଯେଉଁ ପତ୍ରପୋଡ଼ା ରୋଗ ହେଉଛି ଗୋଟେ ଫିମ୍ପି ଜନିତ ରୋଗ। ତେଣୁ ଏ ଯେଉଁ ପତ୍ରପୋଡ଼ା ରୋଗ ହେବ, ପ୍ରଥମେ ପତ୍ର ଟିକେ ହଳଦିଆ ପଡ଼ିଯିବ ଏବଂ ହଳଦିଆ ପଡ଼ିକିରି ଆସ୍ତେ ଆସ୍ତେ ଏଥିରେ ଛୋଟ ଛୋଟ ଦାଗ ଦେଖାଯିବ ଏବଂ କ୍ରମଶଃ ଦାଗ ଗୁଡ଼ାକ ମିଶିକିରି ବଡ଼ ବଡ଼ ଦାଗ ହେବେ ଏବଂ ପତ୍ରଟା ସମ୍ପୂର୍ଣ୍ଣ ଭାବରେ ପୋଡ଼ିଯିବ। ତେଣୁ ଏଇ ଯେଉଁ ସମସ୍ୟା ରହୁଛି ଏଇଟା ହେଉଛି ଫିମ୍ପି ଜନିତ ରୋଗ। ତେଣୁ ଫିମ୍ପିନାଶକ ଔଷଧ ଆପଣଙ୍କୁ ପକାଇବାକୁ ପଡ଼ିବ। ଫିମ୍ପିନାଶକ ଔଷଧ ହିସାବରେ ଆପଣ କାର୍ବନଡିଜିମ୍ 12% ଏବଂ ମାନକୋଜେବ୍ 63%, ଯାହା ବଜାରରେ ସିକ୍ସର, ସାପ୍, କମ୍ପାନିୟନ ଏଇସବୁ ନାଁରେ ମିଳୁଛି, ତାକୁ 1 ଲିଟର ପାଣିରେ 2 ଗ୍ରାମ ଭଲ ଭାବରେ ମିଶାଇକିରି ତାକୁ ଅଠା ସହିତ, ବର୍ତ୍ତମାନ ଯେହେତୁ ବର୍ଷା ଦିନ, ଗଛରେ ଲାଗି ରହିବା ପାଇଁ ଯେକୌଣସି ଅଠା ବଜାରରେ ମିଳୁଛି, ଯେକୌଣସି କମ୍ପାନୀର ହେଉ କିମ୍ବା ନିଜେ ସର୍ଫ କିମ୍ବା ସାମ୍ପୋ, ତାକୁ ୟୁଜ୍ କରିକିରି ଆପଣ ତାକୁ ଭଲ ଭାବରେ ଯଦି ଗଛକୁ ସିଞ୍ଚନ କରିବେ, ପତ୍ର ଉପର ତଳ ଯେମିତି ଆପଣ ଦେଖିବେ ଔଷଧଟା ପଡ଼ିବ, ଏଇ ଯେଉଁ ରୋଗପୋକ ସମସ୍ୟା କମିବ। ତା ଛଡ଼ା ବିଭିନ୍ନ ପ୍ରକାର ଯେଉଁ ପୋକ ମଧ୍ୟରୁ ଫଳମାଛି ହେଉ କିମ୍ବା ଆପଣଙ୍କର କାଙ୍କିଡ଼ିଆ ପୋକ ହେଉ, ଏସବୁ ବିଭିନ୍ନ ପ୍ରକାର ଯେଉଁ ପୋକ ସବୁ ସମସ୍ୟା ଦେଖାହେଉଛି, ଫଳ ବିନ୍ଧା ପୋକ ହେଉ, ଯାହାଫଳରେ କାକୁଡ଼ି ଗୁଡ଼ା ସବୁ ବଙ୍କା ହେଇଯାଉଛି, କେଉଁଠି କାକୁଡ଼ି ଭିତର ପଚି ଯାଉଛି। ତେଣୁ ଏଇ ଯେଉଁ ସମସ୍ୟା ସବୁ ରହୁଛି ତାକୁ ସମାଧାନ କରିବାକୁ ହେଲେ ଆମକୁ ଯେଉଁ ଅନାବନା ଘାସ ସବୁ ବର୍ତ୍ତମାନ ବର୍ଷା ଦିନ ଯେହେତୁ ସେ ଘାସ ଫାସକୁ ଠିକ୍ ଭାବରେ ଆମେ ପରିଚାଳନା କରିବାକୁ ଘାସକୁ ବିଭିନ୍ନ ପ୍ରକାର ଔଷଧ ମିଳୁଛି ବଜାରରେ। ଯଥା ଆମର ଗୋଟେ ଭଲ ସବୁଜ ହେଲା ଆମ ନିମ୍ବ ତେଲ ପ୍ରୟୋଗ କରିବା, ତାର ଆହୁରି ବଂଶ ବିସ୍ତାର ହେବନି। ତେଣୁ ନିମ୍ବ ତେଲ ସବୁବେଳେ ପ୍ରୟୋଗ କରନ୍ତୁ। ଯଦି ଚାଷୀମାନେ ସକ୍ଷମ ନୁହନ୍ତି ନିମ୍ବ ତେଲ ପ୍ରୟୋଗ କରିବାକୁ ନିଜର ଆର୍ଥିକ ପରିସ୍ଥିତି ଯୋଗୁଁ, ସେମାନେ ନିମ୍ବ ପତ୍ର ମଧ୍ୟ ଛେଚିକିରି ପକାଇ ପାରିବେ। 1 ଲିଟର ପାଣିରେ 50 ଗ୍ରାମ ନିମ୍ବ ପତ୍ରକୁ ଛେଚିକିରି ଭଲ ଭାବରେ ବତୁରେଇକି ରଖିବେ। ତାକୁ ନେଇକିରି ସକାଳେ ଯଦି ଆମେ ଆଳୁ ଅଖା କିମ୍ବା ମଶାରୀରେ ଛାଣି ତାକୁ ଭଲ ଭାବରେ ଯଦି ଆମେ ପତ୍ର ସିଞ୍ଚନ କରିବା, ତାହେଲେ ନିଶ୍ଚିନ୍ତ ଭାବରେ ଇଏ ନିମ୍ବ ତେଲ ସହିତ ମଧ୍ୟ ସମାନ ହେଇଥାଏ ଏବଂ ସମାନ କାମ ମଧ୍ୟ। ତା ଛଡ଼ା ବିଭିନ୍ନ ପ୍ରକାର ଆଜିକାଲି ବଜାରରେ ଔଷଧ ମିଳୁଛି। ଆପଣ ଯଦି ଫଳମାଛି ହେଉଛି କିମ୍ବା କାଙ୍କେଡ଼ିଆ ପୋକ ହେଉଛି, ବିଭିନ୍ନ ପ୍ରକାର ଔଷଧ ଆପଣଙ୍କର ମିଳୁଛି। ସାଇପରମେଥ୍ରିନ୍ ଜାତୀୟ ବା ସିନ୍ଥେଟିକ୍ ପାଇରେଥ୍ରଏଡ୍ ଗ୍ରୁପ୍ ଯେଉଁ ଅଛି, ସାଇପରମେଥ୍ରିନ୍ ଜାତୀୟ ବିଷ, ତାକୁ ଥରେ ମାତ୍ର ପ୍ରୟୋଗ କରନ୍ତୁ। କାରଣ ଯେତେବେଳେ କାକୁଡ଼ି ଫଳୁଛି ସେଇ ସମୟରେ ଉତ୍କଟ ବିଷ ପ୍ରୟୋଗ କରିବା ଦରକାର ନାହିଁ। କାରଣ ସେଇ ସମୟରେ ଆମେ ଯଦି ପ୍ରୟୋଗ କରିବା ତାହେଲେ ତାକୁ ଗୋଟେ ବିଷ ପ୍ରୟୋଗ କରିବାର ତାର ସେଫ୍ ୱେଟିଂ ପିରିୟଡ଼ ବା ଆମେ ଅପେକ୍ଷା କରିବାକୁ ପଡ଼େ, ତାର ଯେଉଁ ଅବଶିଷ୍ଟାଂଶ ନଷ୍ଟ ହେବାକୁ ପ୍ରାୟ 10ରୁ 15 ଦିନ ଲାଗିଥାଏ। ତେଣୁ ଯଦି ଆମେ ସାଇପରମେଥ୍ରିନ୍ ଜାତୀୟ ବିଷ ଥରେ ପ୍ରୟୋଗ କରିବା, ନିଶ୍ଚିନ୍ତ ଭାବରେ ଏଇ ଫଳ ଫୁଲ ଅବସ୍ଥାରେ ତାକୁ ଆମେ 2-3 ଦିନ ଅପେକ୍ଷା କରିକି ତାକୁ ଯଦି ବଜାରରେ ବିକିବା, ତାହେଲେ ନିଶ୍ଚିନ୍ତ ତା ଦେହରେ ଯେଉଁ ଫଳରେ ଅବଶିଷ୍ଟାଂଶ ରହେନି। ଆଉ ଗୋଟେ ଜିନିଷ ଜାଣିବାକୁ ପଡ଼ିବ, ଏଇ ଯେଉଁ ସାଇପରମେଥ୍ରିନ୍ ତାକୁ ବାରମ୍ବାର ଆମେ ବ୍ୟବହାର କରିବା ଉଚିତ ନୁହେଁ, କାରଣ ତା ଦେହରେ ଆମର ଗଛର ପ୍ରତିରୋଧ ଶକ୍ତି କମିଥାଏ ଏବଂ ରୋଗପୋକର ସମସ୍ୟା ମଧ୍ୟ ବଢ଼ିଥାଏ। ତେଣୁ ଏଇ ଯେଉଁ ସିନ୍ଥେଟିକ୍ ପାରାଥ୍ରଏଡ୍ସ ବା ସାଇପରମେଥ୍ରିନ୍ ଜାତୀୟ ବିଷ ତାକୁ ଗୋଟିଏ ଥର କେବଳ ପ୍ରୟୋଗ କରନ୍ତୁ ଫୁଲ ଫଳ ଅବସ୍ଥାରେ। ତା ଛଡ଼ା ଆମେ ମଧ୍ୟ ଯଦି ଫଳମାଛି ହେଉଛି, ଆମେ ତାକୁ ମଧ୍ୟ ବିଭିନ୍ନ ପ୍ରକାର ଥୋପ ମଧ୍ୟ ବ୍ୟବହାର କରିପାରିବା। ତା ଦେହରେ ଆମେ ଗୁଡ଼ ଆଉ ସାଇପରମେଥ୍ରିନ୍ ଜାତୀୟ ବିଷ ମିଶେଇକିରି ତାକୁ ମଧ୍ୟ ଆମେ ଥୋପ ବ୍ୟବହାର କରିପାରିବା। କିମ୍ବା କଦଳୀରେ ମଧ୍ୟ ଯଦି ଆମେ ଗୋଟେ ଗୋଟେ ଦାନା ନେଇ ପିସ୍ ପିସ୍ କଦଳୀ କାଟିକିରି ତା ଦେହରେ ଗୋଟେ ଗୋଟେ ଦାନା ଯଦି ଦାନାଦାର ଦେଇଦେବା ଏବଂ ତାକୁ ବିଭିନ୍ନ ଜାଗାରେ ରଖିଦେବା, ସଢ଼େଇ ମଧ୍ୟ କିମ୍ବା ଇଏରେ ଖପରାରେ ବିଭିନ୍ନ ଜାଗାରେ ରଖିଦେବା।
ତାହେଲେ ତା ଦ୍ୱାରା ମଧ୍ୟ ଫଳ ମାଛି ଗୁଡ଼ାକ ଆଟ୍ରାକ୍ଟ ହେଇକି ଆସନ୍ତି ଏବଂ ତା ମୁଖ୍ୟ ଫସଲକୁ ଆକ୍ରାନ୍ତ କମିଯାଏ। ତେଣୁ ଏହିପରି ବିଭିନ୍ନ ପ୍ରକାର ସବୁ ପଦ୍ଧତି ଅଛି। ତାକୁ ଯଦି ଆମେ ଅବଲମ୍ବନ କରିବା, ନିଶ୍ଚିନ୍ତ ଭାବରେ ଆମେ ଯେଉଁ କାକୁଡ଼ିର ଏ ଯେଉଁ ସମସ୍ୟା ସବୁ ଦେଖାଯାଉଛି ତାକୁ ସମାଧାନ କରିପାରିବା ଏବଂ ଆମେ ଗୋଟେ ଭଲ ପରିବେଶରେ, ସୁସ୍ଥ ପରିବେଶରେ ଆମେ କାକୁଡ଼ି ଚାଷ କରିପାରିବା। ଏବଂ ଯେଉଁ କାକୁଡ଼ିକି ଆମେ ସାଲାଡ଼ ଭାବରେ ବ୍ୟବହାର କରୁଛେ, ସାଧାରଣତଃ କଞ୍ଚା ହିସାବରେ କାକୁଡ଼ିକି ବ୍ୟବହାର କରାଯାଏ। ତେଣୁ ତାକୁ ବିଭିନ୍ନ ପ୍ରକାର ଯେଉଁ ଆଜିକାଲି ବଜାରରେ ଯେଉଁ ଉତ୍କଟ ବିଷ ଯେଉଁ ବାହାରିଲାଣି ବା ପଏଜନସ୍, ତାଠୁ ଦୂରେଇ ରହିବା ଉଚିତ ଏବଂ ପରିବେଶ ଉପଯୋଗୀ ବିଭିନ୍ନ ପ୍ରକାର ବିଷ, ଯଦିଓ ତାର ଦାମ ଅଧିକା, ତାକୁ ଯଦି ଆମେ ପ୍ରୟୋଗ କରିବା, ନିଶ୍ଚିନ୍ତ ଭାବରେ ଏଇଠି ଯେଉଁ କାକୁଡ଼ିଟି ଆମେ ସାଲାଡ଼ ଭାବରେ ବ୍ୟବହାର କରୁଛୁ, ଯେଉଁ ଖାଉଟିମାନେ ଅଛନ୍ତି ସେମାନଙ୍କର ଉପକୃତ ହେବା ସହିତ ଚାଷୀ ଭାଇମାନେ ମଧ୍ୟ ଲାଭ।
ବିରତି ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ।
ଦର୍ଶକ ବନ୍ଧୁ, ଆମ ରାଜ୍ୟରେ ଚାଷ କରାଯାଉଥିବା ମସଲା ଜାତୀୟ ଫସଲମାନଙ୍କ ମଧ୍ୟରେ ଲଙ୍କା, ହଳଦୀ, ଅଦା ଓ ଗୋଲମରିଚକୁ ବ୍ୟବସାୟିକ ଭିତ୍ତିରେ ଚାଷ କରାଯାଉଥିଲେ ମଧ୍ୟ ନିଜର ଘରର ଚାହିଦା ମେଣ୍ଟାଇବା ପାଇଁ ହେଉ କି ନିକଟସ୍ଥ ବଜାରରେ ବିକ୍ରି କରି ଦୁଇ ପଇସା ରୋଜଗାର କରିବା ପାଇଁ ପିଆଜ ଚାଷ କରିଥାନ୍ତି। ହେଲେ ଏହି ବର୍ଷା ଋତୁରେ ଚାଷ ହେବାକୁ ଥିବା ପିଆଜ ପାଇଁ ପ୍ରଥମେ ଚାରା ଉତାରିବାକୁ ପଡ଼ିବ। ପିଆଜର ଉନ୍ନତ ଚାରା ଉତାରିବା ପ୍ରଣାଳୀ ଏବଂ ଲଗାଇବା ଓ ଖତସାର ପରିଚାଳନା ସମ୍ପର୍କରେ ଯାଜପୁର ଜିଲ୍ଲାର କୃଷି ବିଜ୍ଞାନ କେନ୍ଦ୍ରର ଉଦ୍ୟାନବିତ୍ ଶ୍ରୀମତୀ ବବିତା ମିଶ୍ର କେତେକ ପରାମର୍ଶ ଦେଇଛନ୍ତି, ଆସନ୍ତୁ ଜାଣିବା।
ପିଆଜ ଗୋଟିଏ ଚାଷ ଯେଉଁଥିରେ କି ଆମେ ବହୁତ ଲାଭବାନ ହେଇପାରିବା। ଯଦି ବୈଜ୍ଞାନିକ ଉପାୟରେ କରିବା, ଠିକ୍ ଭାବରେ କରିବା, ଭଲ ଭାବରେ ଯତ୍ନ ନେବା, ନିଶ୍ଚିତ ଭାବରେ ଏଇ ଚାଷ ଆମକୁ ଅଧିକ ଲାଭବାନ କରାଇବ। ପିଆଜ ଚାଷ ଆମର ସାଧାରଣତଃ ଶୀତ ଦିନରେ କରାଯାଇଥାଏ। ଏବେ ବର୍ଷା ଦିନରେ ମଧ୍ୟ ପିଆଜ ଚାଷ କରାଯାଉଅଛି। ପିଆଜ ଚାଷ ପାଇଁ ଆମର କି ପ୍ରକାର ଜଳବାୟୁ ଦରକାର, ସେ ବିଷୟରେ ଆମେ ପ୍ରଥମେ ଆଲୋଚନା କରିବା। ସାଧାରଣତଃ ଆମର 15ରୁ 20 ଡିଗ୍ରୀ ସେଣ୍ଟିଗ୍ରେଡ଼ ଥିଲେ ଆମେ ପିଆଜ ଭଲ ଭାବରେ ଚାଷ କରିପାରିବା। ଯଦି ଉତ୍ତାପ ଅଧିକ ହେବ କିମ୍ବା ଉତ୍ତାପ କମ୍ ହେବ, ତାହେଲେ ପିଆଜର ଅମଳ କମିଯାଇଥାଏ। ଯଦି ପିଆଜ ଗଛ ବୃଦ୍ଧି ସମୟରେ ଆମର କମ୍ ଉତ୍ତାପ ଦରକାର ହେଇଥାଏ ଏବଂ ପିଆଜ ଯେତେବେଳେ ଫୁଲିଥାଏ ସେତେବେଳେ ଅଧିକ ଉତ୍ତାପ ଦରକାର ହେଇଥାଏ। ଯଦି ପିଆଜ ଫୁଲିବା ସମୟରେ ତାପମାତ୍ରା କମ୍ ରହେ, ଭଲ ଭାବରେ ପିଆଜ ଡେଭଲପମେଣ୍ଟ ହେଇପାରିନଥାଏ, ଅମଳ କମିଯାଇଥାଏ। ପିଆଜ ଚାଷ ପାଇଁ ଆମର ଉର୍ବର, ନିଗିଡ଼ା, ବାଲିଆ ଦୋରସା ମାଟି ପିଆଜ ପାଇଁ ସବୁଠାରୁ ଉତ୍କୃଷ୍ଟ। ପଟୁ ମାଟିରେ, ମଟାଳ ମାଟିରେ ମଧ୍ୟ ପିଆଜ ଚାଷ କରିପାରିବା। ଅଧିକ ପାଣି ଯଦି ଜମି ରହିବ ଜମିରେ, ତାହେଲେ ତାହା ପିଆଜକୁ ପଚାଇଦେବ ଏବଂ ଆମର ବିଭିନ୍ନ ପ୍ରକାର ରୋଗର ସମ୍ମୁଖୀନ ଆମେ ହେଇଥାଉ। ସେଥିପାଇଁ ଆମର ଶୁଷ୍କ ମାଟି ରହିବା ନିହାତି ଭାବରେ ଦରକାର। ଆଉ ଗୋଟେ କଥା ମନେ ରଖିବେ, ଶୁଷ୍କ ମାଟି କହିଲେ ପିଆଜ ଚାଷରେ ଅଧିକ ପାଣି ଦରକାର ହେଇଥାଏ, କିନ୍ତୁ ମୂଳ ସବୁବେଳେ ଆମର ଶୁଖିଲା ରହିବା ଦରକାର। ବର୍ଷା ଦିନିଆ ପିଆଜ ଯଦି କରିବେ, ସେଥିପାଇଁ ଆମର କିସମ ଗୁଡ଼ିକ ହେଲା ଏଗ୍ରିଫାଉଣ୍ଡ ଡାର୍କ ରେଡ୍, N53 ଇତ୍ୟାଦି। ଆମର ଛୋଟ ପିଆଜ ଯେଉଁ ଗୁଲି ପିଆଜ କରୁଛନ୍ତି, ତାର କିସମ ଭିତରେ ଆମର ହେଲା କୋଇମ୍ବାଟୋର 1, କୋଇମ୍ବାଟୋର 2, ଆର୍କା ବିନ୍ଦୁ ଇତ୍ୟାଦି ଅନ୍ୟତମ। ତାପରେ ଆସିବା ପିଆଜ ଚାଷ ପାଇଁ ଆମେ ଉତ୍କୃଷ୍ଟ ମାନର ତଳି କିପରି ପ୍ରସ୍ତୁତ କରିବା। ପ୍ରାୟ 1 ଏକର ପିଆଜ ଚାଷ ପାଇଁ ଆମର 3ରୁ 4 କେଜି ପିଆଜ ମଞ୍ଜି ଆବଶ୍ୟକ ହୋଇଥାଏ। ଏହି ପିଆଜ ତଳି ଉତ୍ପାଦନ କରିବା ପାଇଁ ଆମକୁ 200 ବର୍ଗମିଟର ଜାଗା ଆବଶ୍ୟକ ହୋଇଥାଏ। ପିଆଜ ତଳିପଟି ଗୁଡ଼ିକୁ ପ୍ରସ୍ତୁତ କରିବା ପାଇଁ ଆମେ ପ୍ରଥମେ ମାଟିଟିକୁ ଭଲ ଭାବରେ ଗୁଣ୍ଡ କରିଦେବା, ତାପରେ ଗୁଣ୍ଡ ଖତ ତାପରେ ବିଛେଇ ଦେବା। 3 ମିଟର ଲମ୍ବା, 1 ମିଟର ଓସାର ଏବଂ 15 ସେଣ୍ଟିମିଟର ଉଚ୍ଚାର ତଳିପଟି ଆମେ ପ୍ରସ୍ତୁତ କରିବା। ପ୍ରତି ତଳିପଟିରେ ଆମେ 5 ଗ୍ରାମ ବାଭିଷ୍ଟିନ୍ ଦେବା ଏବଂ 5 ଗ୍ରାମ କ୍ଲୋରୋପାଇରିଫସ୍ ଗୁଣ୍ଡ ଦେବା। ବାଭିଷ୍ଟିନ୍ ଦେବାର ଉଦ୍ଦେଶ୍ୟ ହେଉଛି ଆମର ତଳିପଟିର ଗଛଗୁଡ଼ିକୁ ଆମେ ବିଭିନ୍ନ ପ୍ରକାର ରୋଗ ଦାଉରୁ ରକ୍ଷା କରିପାରିବା ଏବଂ କ୍ଲୋରୋପାଇରିଫସ୍ ଦେବାର ଉଦ୍ଦେଶ୍ୟ ହେଉଛି ଆମେ ଆମର ଚାରା ଗଛଗୁଡ଼ିକୁ ପିମ୍ପୁଡ଼ି ଏବଂ ଉଇ ଦାଉରୁ ରକ୍ଷା କରିପାରିବା। ତାପରେ ଆମେ 1 କେଜି ମଞ୍ଜିକୁ 3 ଗ୍ରାମ ଥିରାମ କିମ୍ବା 2 ଗ୍ରାମ ବାଭିଷ୍ଟିନ୍ କିମ୍ବା 3 ଗ୍ରାମ କ୍ୟାପ୍ଟାନ୍ ଦେଇକି ତାକୁ ବିଶୋଧନ କରିବା। ତଳିପଟି ଗୁଡ଼ିକୁ ଆମେ କ'ଣ କରିବା, 2 ଇଞ୍ଚ ଛାଡ଼ିକି ଗୋଟିଏ ଗୋଟିଏ ଗାର ପକାଇବା। ମଞ୍ଜି ବିଶୋଧିତ ମଞ୍ଜିକୁ ହାଫ୍ ଇଞ୍ଚ ଗଭୀରତାରେ ଏବଂ ହାଫ୍ ଇଞ୍ଚ ଦୂରତାରେ ଆମେ ଗୋଟିଏ ଗୋଟିଏ କରିକି ମଞ୍ଜି ଗୁଡ଼ିକୁ ପକାଇବା। ମଞ୍ଜି ପକାଇ ସାରିଲା ପରେ ଗୁଣ୍ଡ ଖତ ଦେଇ ତାକୁ ସମାନ କରିଦେବା। ତା ଉପରେ ନଡ଼ା ଦେଇ, ପତଳା ନଡ଼ା ଦେଇ ତାକୁ ଘୋଡ଼େଇ ଦେବା। ନଡ଼ା ଦେବାର ଉଦ୍ଦେଶ୍ୟ ହେଉଛି ଆମେ ତଳି ପଟିରେ ଆର୍ଦ୍ରତା ଏବଂ ଉତ୍ତାପ ବଜାୟ ରଖିବା, ଯାହାଫଳରେ କି ଆମେ ଶତକଡ଼ା 100 ଭାଗ ଅଙ୍କୁରୋଦ୍ଗମ ଆମ ମଞ୍ଜିରେ ହେଇପାରିବ। ରୋଜ୍ କେନ୍ରେ ବା ଛିଞ୍ଚା ଜଳସେଚନ କରିବା, ଯାହାଫଳରେ କି ପିଆଜ ମଞ୍ଜି ଗୁଡ଼ିକ ଶୀଘ୍ର ଗଜା ହେଇ। ପିଆଜ ମଞ୍ଜି ଗଜା ହେବାର ଦେଖିଲେ ନଡ଼ା ଗୁଡ଼ିକୁ ଆମେ ବାହାର କରିଦେବା। ତାପରେ ସକାଳ ବେଳା ଏବଂ ସନ୍ଧ୍ୟାବେଳା ମାଟିର ବତର ଦେଖି ଆମେ ଜଳସେଚନ ବା ଛିଞ୍ଚା ପାଣି ଦେବା। ପ୍ରତି 15 ଦିନରେ ଥରେ 1 ଲିଟର ପାଣିରେ 2 ଗ୍ରାମ ମାଲାଥିଅନ୍ ସ୍ପ୍ରେ କରିବା ଏବଂ 1 ଲିଟର ପାଣିରେ 2 ଗ୍ରାମ ବାଭିଷ୍ଟିନ୍ ଦେଇ ଚାରା ଗଛ ଗୁଡ଼ିକୁ ବିଶୋଧିତ କରିବା। ତା ଫଳରେ ଆମେ ଆମର ଚାରା ଗଛ ଗୁଡ଼ିକୁ ରୋଗପୋକ ଦାଉରୁ ରକ୍ଷା କରିପାରିବା। ଚାରା ଗଛ ଗୁଡ଼ିକ ପ୍ରାୟ 45ରୁ 50 ଦିନ ହେଲେ ଆମର ମୁଖ୍ୟ ଜମିରେ ଲଗାଇବା ପାଇଁ ପ୍ରସ୍ତୁତି ହୋଇଥାନ୍ତି। ଚାରା ଗଛ ଗୁଡ଼ିକ 8ରୁ 10 ସପ୍ତାହ ହେଲେ ବା ଚାରା ଗୁଡ଼ିକ 12ରୁ 15 ସେଣ୍ଟିମିଟର ଉଚ୍ଚା ହେଇଗଲେ ଆମେ ତାକୁ ମୁଖ୍ୟ ଜମିରେ ଲଗାଇ ପାରିବା। ଏ ତ ଗଲା ଆମେ କିପରି ଭଲ ଭାବରେ ବା ନିରୋଗା ଚାରା ଉତ୍ପାଦନ କରିବା କିପରି, ସେଇ ବିଷୟରେ ଆପଣଙ୍କ ସହିତ ଆଲୋଚନା କରେ।
ବିରତି ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଏ ସପ୍ତାହରେ ପାଣିପାଗ କେମିତି ରହିବ ଆଉ ସେହି ଅନୁସାରେ କିଛି କୃଷି ସୂଚନା ଆମର ଏହି ପ୍ରସ୍ତୁତିରେ।
ବନ୍ୟା ଆମର ବିଭିନ୍ନ ଷ୍ଟେଜରେ ବି ହୋଇଥାଏ, ଯେମିତି ଆପଣଙ୍କର ଫସଲ ଲଗାଇବା ପୂର୍ବରୁ, ଫସଲ ଲଗାଇବା ମଧ୍ୟରେ ଏବଂ ଫସଲ ଲଗାଇବା ପରେ। ଯଦି ଆମେ ବର୍ତ୍ତମାନ ଦେଖନ୍ତୁ, ଧାନ ଅଲରେଡ଼ି କେତେଟା ଜାଗାରେ ରୁଆ ଚାଲିଛି ବା ତଳି ମଧ୍ୟ ତଳିକିଆରେ ରହିଛି। କିନ୍ତୁ ଯେଉଁଗୁଡ଼ାକ ଆମେ ଛୋଟ ଧାନ ଲଗାଇ ସାରିଛେ ଏମିତି, ଯେଉଁଟାକି ଆପଣଙ୍କର ଜୁନ୍ ମାସରେ ବୁଣା ଧାନ ଲଗାଇ ସାରିଛି, ତାହାର ବର୍ତ୍ତମାନ ପରିପକ୍ୱ ବା ପାଚିଲା ଅବସ୍ଥାକୁ ସେ ଆସିଗଲାଣି। ତାକୁ ଯଦି ବନ୍ୟା ପାଣିରେ ସେଗୁଡ଼ିକ ବୁଡ଼ି ରହିଥିବ, ବନ୍ୟା ପାଣି ଛାଡ଼ିଗଲା ପରେ ତାକୁ ଆମେ କାଟିକି ଆଣି ଆପଣଙ୍କର ଖଳାରେ ତାକୁ ଶୁଖାଇବା ଦରକାର। ତାପରେ ଆମର ଯେମିତି ଯଦି ଜୁଲାଇ ମାସରେ ବନ୍ୟା ହେଉଛି, ତାହେଲେ ଆମେ ଯେମିତି ନର୍ମାଲ ଧାନ ଚାଷ କରୁଛେ ସେଇଭଳି କରିବା। କିନ୍ତୁ ଅଗଷ୍ଟ ସେପ୍ଟେମ୍ବର ମାସ ପାଇଁ ଆମକୁ କେତେଟା ଦିଗ ଉପରେ ଗୁରୁତ୍ୱ ଦେବାକୁ ପଡ଼ିବ। ଯେମିତିକି ଆମେ ଯେହେତୁ ଆମର ରୁଆ କାମ ସରିନି, ତେଣୁ ଡେରି ରୁଆ ପାଇଁ ଆମକୁ କିଛି କିସମ ବ୍ୟବହାର କରିବାକୁ ପଡ଼ିବ, ଯାହାକି ବନ୍ୟା ମାସ ଏବଂ ସେ ଜଳସେଚନ ଅବସ୍ଥାକୁ ଗୁରୁତ୍ୱକୁ ନେଇ ଆମକୁ ଡେରି ରୁଆ ବିହନ କିସମ ଚିନ୍ତା କରି ଆମକୁ ତଳି ପକାଇବା ପାଇଁ ପଡ଼ିବ। କାରଣ ଆପଣ ଜାଣିଥିବେ, ସାଧାରଣତଃ ଡେରି ରୁଆ ହେଲେ ଆପଣଙ୍କର ନର୍ମାଲ ଧାନ ଯେମିତି ଆମେ ରହୁଛେ, ସାଧାରଣତଃ 30ରୁ 35 ଦିନିଆ ତଳି ଆମେ ନର୍ମାଲ ଠିକ୍ ସମୟ ଯଦି ରହୁଛେ, ଆମେ 30ରୁ 35 ଦିନିଆ ତଳି ଆମେ ରହୁଛେ। କିନ୍ତୁ ଯେହେତୁ ଡେରିରେ ରୁଆ ହେଉଛି, ସାଧାରଣତଃ 50ରୁ 60 ଦିନିଆ ତଳି ଉତ୍କୃଷ୍ଟ ଅଟେ। କିନ୍ତୁ ଆମେ ଯଦି ଛୋଟ ଧାନ ରହୁଛେ, ତାହେଲେ 20ରୁ 25 ଦିନ ସାଧାରଣ ତଳି ରୋଇବା ପାଇଁ ଉପଯୁକ୍ତ ଅଟେ। ତୃତୀୟ ପଏଣ୍ଟ ହେଉଛି ଆପଣଙ୍କର ଅଙ୍ଗୀୟ ବଂଶ ବିସ୍ତାର ପ୍ରଣାଳୀ ବା ଖୁଞ୍ଚା ଦେଇ ସମବୟସ୍କ ତଳି ରୋପଣ କରି ଆମେ ଫାଙ୍କା ଜାଗାକୁ ପୂରଣ କରିବା। ବନ୍ୟା ଯୋଗୁଁ ଯଦି ଗଛ ସଂଖ୍ୟା କମିଯାଇଥାଏ, ତାହେଲେ ଖୁଞ୍ଚା ଦେଇ ଗଛ ସଂଖ୍ୟା ରକ୍ଷା କରାଯାଇପାରିବ। ବନ୍ୟା ଯୋଗୁଁ ଧାନ ବଞ୍ଚି ଯାଇଥିବା ଯେଉଁ ଧାନ ଗଛ ଗୁଡ଼ିକୁ ଚିରି ଫାଙ୍କା ଜାଗା ପୂରଣ କରିବା ସବୁଠାରୁ ଭଲ। ଅଙ୍ଗୀୟ ବଂଶ ବିସ୍ତାର ପ୍ରଣାଳୀରେ ମଧ୍ୟ ଆପଣଙ୍କ ଧାନ ଗଛ ଗୁଡ଼ିକର ଉତ୍ପାଦନ କ୍ଷମତା ହ୍ରାସ ପାଏ ନାହିଁ। ତଥାପି ଯଦି ଧାନ ଗଛ ଗୁଡ଼ିକ ପତଳା ହୋଇଥାଏ, ତାହେଲେ ସମବୟସ୍କ ତଳି ଉପଯୋଗ କରି ଆମେ ଖୁଞ୍ଚା ଦେବା ଉଚିତ। କେତେ ଜାଗାରେ ଦେଖାଯାଇଛି, ସେ ଧାନ ଗଛ ଗୁଡ଼ିକୁ ଆମେ ଗୋଟିଏ କଡ଼କୁ ଆଣି ଅବଶିଷ୍ଟ ଫାଙ୍କା ଜାଗାରେ ବୁଢ଼ା ତଳି ରୋଇ ମଧ୍ୟ ରୁଆଯାଇପାରିବ। ଚତୁର୍ଥ କଥା ହେଲା ଆପଣମାନଙ୍କର କାଦୁଅ ତଳି କିଆରି ବା ଡାକପକ ପ୍ରଣାଳୀରେ ତଳି ପ୍ରସ୍ତୁତି। ଆପଣମାନେ ଦେଖିଥିବେ, ଆପଣମାନଙ୍କର ତଳି କିଆରି ସବୁ ବର୍ଷା ପାଣିରେ ଧୋଇ ଯାଇଥିବ ବା ନଷ୍ଟ ହୋଇଯାଇଥିବ, ଯେଉଁଟାକି ତ ରୋଇବା ପାଇଁ ଉପଯୁକ୍ତ ହୋଇପାରିବ ନାହିଁ। ତେଣୁ ଆମକୁ ଏଥିରେ ନୂଆ ତଳି କିଆରି ପ୍ରସ୍ତୁତ କରିବା ପାଇଁ ହେଲେ ଆମେ କାଦୁଅ ତଳି କିଆରି ପ୍ରସ୍ତୁତ କରିବା ଦରକାର। କାରଣ କାଦୁଅ ତଳି କିଆରି ପ୍ରସ୍ତୁତ କରିବା ଫଳରେ ଆମର ତଳି ଗୁଡ଼ିକ ଶୀଘ୍ର ବଢ଼େ ଏବଂ ଠିକ୍ କମ୍ ସମୟରେ ରୋଇବା ପାଇଁ ଉପଯୁକ୍ତ ହୋଇଯାଇଥାଏ। ଗଜା ବିହନ ବାହାରିବା ବା ଗଜା ବିହନକୁ ବ୍ୟବହାର କରିବା। ଆପଣମାନେ ଦେଖିଥିବେ, ଆମ ପାଖରେ ତଳିର ଆବଶ୍ୟକତା ରହିଥିବା ସମୟରେ ତଳି ଯେହେତୁ ନାହିଁ, ତେଣୁ ତଳି ନ ଉତାରି ଆମକୁ ସେଇ ଗଜା ବିହନକୁ ଛଟା ବୁଣା କରି ଜମିରେ ପକାଇବାର ଅଛି। ଏଇ ଛଟା ବୁଣା ବିହନକୁ ଯଦି ଆମେ ଠିକ୍ ଭାବରେ ଯତ୍ନ ନେବା, ଇଏ ମଧ୍ୟ ଆପଣଙ୍କର ରୁଆ ଧାନ ଭଳି ଆମକୁ ଆୟ ଦେଇପାରିବ। କିନ୍ତୁ ଗୋଟିଏ କଥା ଜମିରେ ଠିଆ ପାଣି ନ ରହିବା ଆବଶ୍ୟକ ଏବଂ ଛଟା ବୁଣା କରିସାରିଲା ପରେ ଜମିରୁ ଜଳ ନିଷ୍କାସିତ ହୋଇପାରୁଥିବା ଦରକାର। ଆମେ ଠିକ୍ ସମୟରେ ରୋଇଲେ ଆମେ ବର୍ଗମିଟର ପ୍ରତି 16 କିସମ ପାଇଁ 70 ବୁଦା, ମଧ୍ୟମ କିସମ ପାଇଁ 50 ବୁଦା ଏବଂ ଡେରି ରୁଆ ବିହନ ପାଇଁ ଆମକୁ 35 ବୁଦା ରଖାଯାଏ। କିନ୍ତୁ ଡେରିରେ ରୋଇଲା ଫଳରେ ଆମକୁ ପାଖାପାଖି ତଳି ଗୁଡ଼ିକ ରୋଇବାକୁ ପଡ଼ିବ ଏବଂ ଗୋଟିଏ ବୁଦା ପିଛା 4ରୁ 6ଟି ତଳି ପୋତି ହେଲେ ଅଧିକ ଗଛ ସଂଖ୍ୟା ରଖିହେବ, ଯେଉଁଟାକି ଆମେ ସାଧାରଣତଃ ନର୍ମାଲ ପଦ୍ଧତିରେ ଆମେ 2ରୁ 3ଟି ତଳିକୁ ଗୋଟିଏ ବୁଦା ପିଛା ପୋତିଥାଉ। ଏହା କରିବା ଫଳରେ କ'ଣ ହୁଏ ନା, ଯେହେତୁ ଡେରି ରୁଆ ଧାନରେ ପିଲ ସମୟ ଅଭାବରୁ ଠିକ୍ ଭାବରେ ହୋଇନଥାଏ। ଆଉ ଗୋଟେ ଦିଗ ହେଉଛି ଆପଣଙ୍କର ଅଧିକ ଯବକ୍ଷାରଜାନର ସାରର ପ୍ରୟୋଗ ଏବଂ ମୂଳ ସାର ପରିମାଣର ବୃଦ୍ଧି। ଆମେ ଯଦି ଠିକ୍ ସମୟରେ ରହୁଛେ, ତାହେଲେ ଆମର ଅଧିକ ଅମଳକ୍ଷମ ଧାନ ବିହନ ପାଇଁ ମଧ୍ୟମ ବିଳମ୍ବ କିସମ ପାଇଁ ଆପଣଙ୍କର ହେକ୍ଟର ପ୍ରତି 80 କିଲୋଗ୍ରାମ ଯବକ୍ଷାରଜାନ, 40 କିଲୋଗ୍ରାମ ଫସ୍ଫରସ୍ ଏବଂ 40 କିଲୋଗ୍ରାମ ପଟାସ ବ୍ୟବହାର କରାଯାଏ। କିନ୍ତୁ ଡେରି ରୁଆ ଧାନରେ ଅଙ୍ଗୀୟ ବୃଦ୍ଧି ଏବଂ ପିଲ ଗଠନ ସହଜରେ ହୋଇନଥାଏ। ତେଣୁ ଆମକୁ ଅଧିକ 25% ଯବକ୍ଷାରଜାନ ପ୍ରୟୋଗ କରିବାକୁ ପଡ଼େ, ଯାହାଫଳରେ ସେ ମା ଗଛ ଏବଂ ପିଲ ସଂଖ୍ୟା ବୃଦ୍ଧି କରିବାରେ ସାହାଯ୍ୟ କରିଥାଏ ଏବଂ ଅଧିକ ବଡ଼ କେଣ୍ଡା ଦେଇଥାଏ। ଠିକ୍ ସମୟରେ ରହୁଛେ, ତାହେଲେ ଆମେ ଯବକ୍ଷାରଜାନକୁ ତିନି ଭାଗରେ ବିଭକ୍ତ କରି ଦେଉଛେ, ଯେମିତି ଆପଣଙ୍କର ଏକ ଚତୁର୍ଥାଂଶ ମୂଳ ସାର ହିସାବରେ, ଅର୍ଦ୍ଧେକ ପିଲ ସାର ହିସାବରେ, ଆଉ ଏକ ଚତୁର୍ଥାଂଶ ଆପଣ ଗର୍ଭ ସଞ୍ଚାର ସମୟରେ ଆମେ ଦେଇଥାଉ। କିନ୍ତୁ ଡେରି ରୁଆ ଧାନରେ ଆମେ ମୂଳ ସାର ହିସାବରେ ଯବକ୍ଷାରଜାନକୁ ଅର୍ଦ୍ଧେକ ଯବକ୍ଷାରଜାନ ପ୍ରୟୋଗ କରିବା ଦରକାର, ଆଉ ଏକ ଚତୁର୍ଥାଂଶ ଆପଣଙ୍କର ପିଲ ସାର ଦେବା ଦରକାର, ଆଉ ଏକ ଚତୁର୍ଥାଂଶ ଆପଣଙ୍କର ଗର୍ଭ ସଞ୍ଚାର ବେଳେ ଦେବା କଥା ଏବଂ ସମସ୍ତ ଫସ୍ଫରସ୍ ଏବଂ ପଟାସିୟମ୍ ଜାତୀୟ ସାର ମୂଳରେ ଦେବା ବିଧେୟ।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ଗଞ୍ଜାମ ଜିଲ୍ଲାର କୁକୁଡ଼ାଖଣ୍ଡି ଗ୍ରାମର ଚାଷୀ ଈଶ୍ୱର ସାହୁ, ସେ ଗିନି ଫାଉଲ ପକ୍ଷୀ ପାଳନ ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତି।
ମୁଁ ଦୀର୍ଘ 2 ବର୍ଷ ହେଲା କୁକୁଡ଼ା ଫାର୍ମ କରିଛି। 2 ବର୍ଷ ପରେ ମୁଁ ବ୍ରଏଲର କୁକୁଡ଼ା ଫାର୍ମ ବନ୍ଦ କରି ଦେଶୀର ସୋନାଲି କୁକୁଡ଼ା ଚାଷ କରିଛି। ଏ ସୋନାଲି କୁକୁଡ଼ା ସହିତ ଆଉ କ'ଣ ଚାଷ କଲେ କେଉଁଟା ଲାଭଜନକ ବ୍ୟବସାୟ, ସେ ବିଷୟରେ ମୁଁ ଓୟୁଏଟିର ଆମର ସାର୍ମାନଙ୍କୁ କଣ୍ଟାକ୍ଟ କଲି। ମୋତେ ତାଙ୍କେ କହିଲେ କି ଏ ଯେଉଁ ଆମର ଗିନି ଫଲ୍ ବୋଲି ଗୋଟେ କୁକୁଡ଼ା ଟାଇପ୍ର ଗୋଟେ ଆସୁଛି, ତା ନାଁ ହେଉଛି ଗିନି ଫଲ୍। ଆଉ ତାଙ୍କେ ମୋତେ ସେଇଟା କରିବା ପାଇଁ କହିଲେ। ତାପରେ ମୁଁ ୟୁଟ୍ୟୁବରେ ବି ସର୍ଚ୍ଚ କରିକି ସେ ବିଷୟରେ ବହୁତ ଚାଷ ବିଷୟରେ ଯେତେବେଳେ ମୁଁ ସେ ସାର୍ଙ୍କୁ କହିଲି, ତାଙ୍କେ ଜଣକୁ କଣ୍ଟାକ୍ଟ କରେଇରି ଆମର ଆସାମରୁ ମୋ ପାଇଁ କିଛି ଛୁଆର ବ୍ୟବସ୍ଥା ତାଙ୍କେ କରିଦେଲେ। ମୁଁ ପ୍ରଥମେ ଟ୍ରାଏଲ୍ ବେସିସ୍ରେ 200 ଛୁଆ ଆଣିଛି। ବର୍ତ୍ତମାନ 25-26 ଦିନ ହେଇଗଲାଣି। ମୁଁ ଯେଉଁ ପଚାରିଲି ତାଙ୍କୁ, ସାର୍, ସେ ଯେଉଁ ଗିନି ଫଲ ଅଛି ତା ବିଷୟରେ କେମିତି କ'ଣ, ତ ତାଙ୍କେ ମୋତେ ଯେଉଁ କହିଲେ ଓୟୁଏଟିର ସାର୍, ସେଇଟା ହେଉଛି ସେ ଯେଉଁ ଗିନି ଫଳଟା ହେଉଛି ଆମର ସାଉଥ ଆଫ୍ରିକାର ଗୋଟେ ପକ୍ଷୀ, ସେଇଟା ଆମର କୁକୁଡ଼ା ଜାତୀୟ ଗୋଟେ ପକ୍ଷୀ। ଆଉ କେତେ ଜଣ ତାକୁ ଚାଇନା କୁକୁଡ଼ା ବି କହୁଛନ୍ତି। ଆଉ ତାର ତିନିଟା ଭେରାଇଟି ଆସୁଛି, ଗୋଟେ ପର୍ଲ, ଗୋଟେ ଲେଭେଣ୍ଡର ଆଉ ଗୋଟେ ହ୍ୱାଇଟ୍, ତିନିଟା ବ୍ରିଡ଼ ଆସୁଛି। ଆଉ ମୋ ପାଇଁ ତାଙ୍କେ ପର୍ଲ ଭେରାଇଟିଟା ଆଣିଦେଇଛନ୍ତି। ସେଇଟା ଯେଉଁ ଆଣିଲି, ତାକୁ ଗୋଟେ 15 ଦିନ ଦାନା ଦେଇକି ରଖିଲି, ଆମର କୁକୁଡ଼ା ଯେଉଁ ଖାଉଛନ୍ତି ପ୍ରି ଷ୍ଟାର୍ଟର ଦାନା। ତାପରେ ଦାନା ସହିତ ଯେଉଁ ବାହାର ଜିନିଷ ବି ତାଙ୍କୁ ଆମର ପଲିସ କୁଣ୍ଡା ଆଉ ଚୋକଡ଼, ଯେଉଁ ଛତୁଆ ଏସବୁ ଦେଉଛି। କିନ୍ତୁ ସେସବୁ ଅପେକ୍ଷା ଆମର ବାହାରେ ସେମାନେ ବୁଲିବାକୁ, ଆମର ଏ ଯେଉଁ ପୋକ ଫୋକ ଏସବୁ ଖାଇବା ପାଇଁ ବେଶୀ ତାଙ୍କେ ଭଲ ପାଉଛନ୍ତି। ତାଙ୍କେ ଏ ଯେଉଁ ଜନ୍ଦା, ପିମ୍ପୁଡ଼ି ଆଉ ପୋକ ଯାହା ବି ବାହାର ଜିନିଷ ସେସବୁ ଖାଇବା ପାଇଁ ତାଙ୍କେ ଭଲ ପାଉଛନ୍ତି। ପ୍ରାୟତଃ ମାନେ ମଣିଷ ଯାହା ସହିତ କଣ୍ଟାକ୍ଟରେ ଥିବେ ତାକୁ ହିଁ ଦେଖିଲେ ଠିକ୍ ରହୁଛନ୍ତି, ନହେଲେ ତାଙ୍କେ ଟିକେ ଡରିଲା ଭଳିଆ ଏପଟ ସେପଟ ହେଉଛନ୍ତି। 4 ମନ୍ଥସରେ ମୋର 400ରୁ 500 ଗ୍ରାମ ଓଜନ ଆସିବ ବୋଲି କହୁଛନ୍ତି। ମୋର ଏବେ 25-26 ଦିନରେ 200 ଗ୍ରାମ ଓଜନ ହେଇଗଲାଣି। ତାଙ୍କେ କହିଛନ୍ତି ସେଇଟା 6 ମନ୍ଥ ହେଲା ପରେ ସିଏ ଅଣ୍ଡା ଦେବ। ଯେବେ ବି ତାକୁ 6 ମନ୍ଥ ହେଲେ ବି ସେ ମୌସୁମୀ ସିଜନରେ ହିଁ ଅଣ୍ଡା ଦେବ। ଆମର ଯେଉଁ ଏପ୍ରିଲ ମାସରୁ ତାର ଅଣ୍ଡା ଦିଆ ଆରମ୍ଭ ହେବ, ସେପ୍ଟେମ୍ବର ମାସରେ ସରିଯିବ। ସେ ଯେଉଁ ସେତିକି ଦିନ ଭିତରେ ସିଏ 160ରୁ 180 ଅଣ୍ଡା ଦେବ। ଆଉ ଆମର କୁକୁଡ଼ା ପରି ସିଏ ବି ନିଜେ ଛୁଆ ଫୁଟଉଛି, ନହେଲେ ଆମର ଯେଉଁ ଇନକ୍ୟୁବେଟର ମେସିନ୍ ଅଛି, ମେସିନ୍ରେ ବି ଛୁଆ କରିପାରିବ। ତାର ଅଣ୍ଡା ଆଉ ମାଂସର ଚାହିଦା ଆଗେ କମ୍ ଥିଲା, କିନ୍ତୁ ଏବେ ସେଇଟା ବଢ଼ି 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 ଚାଲିଛି। ତାର ମାଂସର କ୍ୱାଲିଟିଟା ହେଉଛି ଆମର ଦେଶୀ କୁକୁଡ଼ାଠୁ ଉପରକୁ, ଆଉ ଆମର ଯେଉଁ ଖାସି ମଟନ୍ ଅଛି ତାଠୁ ସେମାନେ ଦେଶୀ କୁକୁଡ଼ାରୁ ଅଧିକା, ଖାସି ମଟନ୍ରୁ କମ୍, ମଝି ଟାଇପ୍ର ଗୋଟେ ତାର ମାଂସର ଟେଷ୍ଟଟା ଆସୁଛି ବୋଲି କହୁଛନ୍ତି। ତାପରେ ତାର ବି ଡିମାଣ୍ଡ ଅଛି। ମୋତେ ଏବେ ସବୁ ଜାଣିଲା ପରେ ମୋତେ ବି ସବୁ ସେ ଗିନି ଫଲ୍ ପାଇଁ ସବୁ କଣ୍ଟାକ୍ଟ କରି ମାଗୁଛନ୍ତି, କିନ୍ତୁ ମୁଁ ତ ଏବେ ଟ୍ରାଏଲ୍ ବେସିସ୍ରେ ଆଣିଛି 200। 2 ମନ୍ଥସ୍ 3 ମନ୍ଥସ୍ ହେଲା ପରେ ତାପରେ ତାର କେମିତି କ'ଣ ରହିବ, କେତିକି ଖର୍ଚ୍ଚ ଆସୁଛି, ସେଇଟା ଦେଖିଲା ପରେ ତାପରେ ତାର କେମିତି କ'ଣ ବିକ୍ରି କରିବା ପାଇଁ ଯୋଜନା କରିବି। ଯଦି ସେଇଟାକୁ ଚାଷ କରିବ ମାନେ ଯଦି ଫ୍ରି ରେଞ୍ଜରେ ଛାଡ଼ିବ, ସକାଳୁ 2-3 ଘଣ୍ଟା, ସନ୍ଧ୍ୟାରେ 2-3 ଘଣ୍ଟା ଯଦି ବାହାରେ ବୁଲିବ, ତାଙ୍କୁ ବିନା ପଇସାରେ ତମେ ଗୋଟେ ଟଙ୍କାର ବି ଦାନା ନ ଦେଇକିରି ତାଙ୍କୁ ବଡ଼ କରିବ। ଆମ ଯେଉଁ ଛେଳି ଗାଈ ଯେମିତି ବାହାରେ ବୁଲା ହେଉଛି, ସେମିତି ତାଙ୍କୁ ବୁଲେଇ ପାରିବ। ସକାଳୁ 2-3 ଘଣ୍ଟା, ଉପରଓଳି 2-3 ଘଣ୍ଟା ବୁଲେଇ ଦେଲେ ତାଙ୍କେ ବାହାରେ ଯେଉଁ ପୋକ ଫୋକ ଏସବୁ ଖାଇକି ତାଙ୍କେ ବହୁତ ଭଲରେ ବଢ଼ିବ। ଆଉ ରୋଗ ପ୍ରତିରୋଧକ ଶକ୍ତି ବହୁତ ଅଧିକା ତାଙ୍କର। ତାଙ୍କୁ ବାହାରେ ମାନେ ଖରା, ବର୍ଷା, ଶୀତ ଏମିତିରେ ବି ତମେ କେଜ୍ କରି ରଖିପାରିବ, କିଛି ତାର ସମସ୍ୟା ନାହିଁ। କି ତା ପାଇଁ ଏମିତି ଘର କରିବା ପାଇଁ ଏସବୁ କିଛି ତାର ଉନ୍ନତ ବ୍ୟବସ୍ଥା କିଛି ହିଁ ଦରକାର ନାହିଁ। ତାଙ୍କେ ପୁରା ଯେମିତି ସିଚୁଏସନ୍ରେ ବି ରହୁଛନ୍ତି। ଆଉ ମୋର୍ଟାଲିଟି ବି ପୁରା ଜିରୋ କହିଲେ ଚଳେ, କିଛି ବି ମୋର୍ଟାଲିଟି ନାହିଁ। ଏବେ ତ ମୋର 30 ଦିନ ହେଲା, ଏବେ ତ ଟେଷ୍ଟିଂ ବେସିସ୍ରେ ପଡ଼ିଛି। କିଛି ଦିନ ପରେ ତାର ଆଉ କ'ଣ କ'ଣ ହେଉଛି ରେଜଲ୍ଟଟା ଜଣାପଡ଼ିଯିବ।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନ୍ରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବର ହେଲା 18004192155। ଆପଣଙ୍କର ଚାଷ ସମସ୍ୟା, ସଫଳତା କିମ୍ବା ମତାମତ ଆମକୁ ଏଇ ଠିକଣାରେ ଜଣାଇ ପାରିବେ। ଠିକଣାଟି ହେଉଛି producer Annadata, News 18 Odia, SP3 building, Ramoji Film City, Hyderabad 501512। ଆମର ଇମେଲ୍ ଠିକଣାଟି ହେଉଛି p18annadataodia@news18.com। ଦର୍ଶକ ବନ୍ଧୁ, ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ଆଉ କିଛି ନୂଆ ତଥ୍ୟ କାଲି ନେଇ ଆସିବୁ, ଦେଖିବାକୁ ଜମାରୁ ଭୁଲିବେନି ଠିକ୍ ଏହି ସମୟରେ। ତେବେ ବିଦାୟ ଦିଅନ୍ତୁ, ନମସ୍କାର।